ଗୋପାଳପୁର ବେଳାଭୂମି ମହୋତ୍ସବର ତୃତୀୟ ସନ୍ଧ୍ୟା। ଗୋପାଳପୁର ବେଳାଭୂମି ମହୋତ୍ସବକୁ ପର୍ଯ୍ୟଟନ କ୍ୟାଲେଣ୍ଡରରେ ସ୍ଥାନ ଦିଆଯାଉ: ଦିଗପହଣ୍ଡି ବିଧାୟକ ଡ. ସିଦ୍ଧାନ୍ତ ମହାପାତ୍ର। ଓଡ଼ିଆ ସିନେ କଳାକାରଙ୍କ ଯାଦୁକରୀ ପ୍ରଦର୍ଶନରେ ଝୁମିଲେ ଦର୍ଶକ। ଓଡ଼ିଶା ବିଧାନସଭାର ମାନ୍ୟବର ବାଚସ୍ପତି ଶ୍ରୀମତୀ ସୁରମା ପାଢ଼ୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଶୁଭାରମ୍ଭ କରିଥିଲେ। ଓଡ଼ିଶାର ଭାଷା ଓ ସଂସ୍କୃତି ଉପରେ ଯେତେବେଳେ ବି ଆକ୍ରମଣ ହୋଇଛି, ସେତେବେଳେ ଗଞ୍ଜାମ ମାଟିରୁ ପ୍ରଥମ ସଂଗ୍ରାମର ସ୍ୱର ଉତ୍ପନ୍ନ ହୋଇଛି। ତେଣୁ ବିକଶିତ ଭାରତ ବିକଶିତ ଓଡ଼ିଶାର ପରିକଳ୍ପନାରେ ଗଞ୍ଜାମ ଅଗ୍ରଣୀ ଭୂମିକା ନିର୍ବାହ କରିବ ବୋଲି ଆଶାବ୍ୟକ୍ତ କରିଛନ୍ତି ମୁଖ୍ୟ ଅତିଥି ଶ୍ରୀମତୀ ପାଢ଼ୀ। ମହୋତ୍ସବର ଶୁଭାରମ୍ଭ ବର୍ଷଗୁଡ଼ିକରେ ମୁଁ ଏହି ମହୋତ୍ସବକୁ ଦେଖୁଛି। ଆଜିର ସମୁଦ୍ର ବନ୍ଦନା, ମଞ୍ଚର କଳେବର, ସାଂସ୍କୃତିକ କାର୍ଯ୍ୟକ୍ରମ ଓ ଜନସମୁଦ୍ର ମୋତେ ଅଭିଭୂତ କରିଛି। ଗଞ୍ଜାମର ଗର୍ବ ଓ ଓଡ଼ିଆର ଗୌରବ ରାଜା ରାମଚନ୍ଦ୍ର ମର୍ଦ୍ଦରାଜ ନାମରେ ସମର୍ପିତ ମଞ୍ଚ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ସମୃଦ୍ଧ ସଂସ୍କୃତିର ପ୍ରଭୂତ ପ୍ରସାର ସହ ଆଞ୍ଚଳିକ ଓ ଦେଶର ବିଭିନ୍ନ ଅଞ୍ଚଳର କଳା ଉପସ୍ଥାପିତ ହୋଇପାରିଛି ବୋଲି ସେ କହିଥିଲେ। ସାମଗ୍ରିକ ବେଳାଭୂମି ମାନବ ସମାଜର ଜୀବନଶୈଳୀ ପାଇଁ ଆବଶ୍ୟକ ରହିଛି। ଓଡ଼ିଶାର ବେଳାଭୂମିଗୁଡ଼ିକ କିପରି ପରିଷ୍କାର ପରିଚ୍ଛନ୍ନ ରହିବାକୁ ସେଥିପ୍ରତି ଆମ ସମସ୍ତଙ୍କର ଉତ୍ତରଦାୟିତ୍ୱ ରହିଛି ବୋଲି ସେ ମଧ୍ୟ କହିଥିଲେ। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ, ସଂସଦୀୟ ବ୍ୟାପାର, ଇଲେକ୍ଟ୍ରୋନିକ୍ସ ଓ ସୂଚନା ପ୍ରଯୁକ୍ତିବିଦ୍ୟା ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ଗୋପାଳପୁର ମହୋଦଧି କୂଳରେ ମହାପ୍ରଭୁ ଓ ଦେବାଦେବୀଙ୍କ ମହାବନ୍ଦନା ଏବଂ ତା ମଧ୍ୟରେ କଚ୍ଛପ ଦେବତାଙ୍କ ଆଗମନର ଦିବ୍ୟ ଓ ଭବ୍ୟ ଅନୁଭୂତି ସମ୍ପର୍କରେ ଶବ୍ଦ ମାଧ୍ୟମରେ ବର୍ଣ୍ଣନା କରାଯାଇପାରିବ ନାହିଁ।
ଆମ ସମସ୍ତଙ୍କର ପାଇଁ ଏକ ପବିତ୍ର ଦିନ, ଐତିହାସିକ ମୁହୂର୍ତ୍ତ। ଗୋପାଳପୁର ବେଳାଭୂମି ମହୋତ୍ସବ 2026 ଆଉ ଆଜିର ଏହି ଭବ୍ୟ କାର୍ଯ୍ୟକ୍ରମର ଉଦଯାପନୀ ଅବସରରେ ଆଜି ଆମ ଗହଣରେ ଉପସ୍ଥିତ ଥିବା
ଏହି ମହୋତ୍ସବ କେବଳ ଓଡ଼ିଶାର କଳା, ସାହିତ୍ୟ, ସଂସ୍କୃତିକୁ ବୟାନ କରୁନି, ଏହା ଓଡ଼ିଶାର ସୌନ୍ଦର୍ଯ୍ୟ ଓ ସମୃଦ୍ଧତାକୁ ବୟାନ କରୁଛି। ବାଣିଜ୍ୟ ଓ ପରିବହନ, ଇସ୍ପାତ ଓ ଖଣି ମନ୍ତ୍ରୀ ଶ୍ରୀ ବିଭୂତି ଭୂଷଣ ଜେନା ସମସ୍ତଙ୍କର ସହଯୋଗରେ ଆଗାମୀ ଦିନରେ ଏହି ମହୋତ୍ସବକୁ ବିଶ୍ୱରେ ଏକ ଅନନ୍ୟ ମହୋତ୍ସବ ପରିଣତ କରାଯିବ ବୋଲି ଆଶାବ୍ୟକ୍ତ କରିଛନ୍ତି।
ମଞ୍ଚରେ ମାନ୍ୟବର ମନ୍ତ୍ରୀ ବାଣିଜ୍ୟ, ପରିବହନ, ଇସ୍ପାତ ଓ ଖଣି ଶ୍ରୀଯୁକ୍ତ ବିଭୂତି ଭୂଷଣ ଜେନା ମହୋଦୟ, ମାନ୍ୟବର ମନ୍ତ୍ରୀ ଅଣୁ, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ, ମତ୍ସ୍ୟ ଓ ପ୍ରାଣୀ ପାଳନ ବିକାଶ ବିଭାଗର ମନ୍ତ୍ରୀ ଶ୍ରୀଯୁକ୍ତ ଗୋକୁଳାନନ୍ଦ ମଲ୍ଲିକ ମହୋଦୟ, ମାନ୍ୟବର ବିଧାୟକ ଖଲିକୋଟ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ସେଠୀ ମହୋଦୟ, ମାନ୍ୟବର ବିଧାୟକ ଆସିକା ଶ୍ରୀଯୁକ୍ତ ସରୋଜ କୁମାର ପାଢ଼ୀ ମହୋଦୟ, ମାନ୍ୟବର ବିଧାୟକ ଦିଗପହଣ୍ଡି ଶ୍ରୀଯୁକ୍ତ ସିଦ୍ଧାନ୍ତ ମହାପାତ୍ର ମହୋଦୟ, ମାନ୍ୟବର ବିଧାୟକ କବିସୂର୍ଯ୍ୟନଗର ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି।
ଦିଗପହଣ୍ଡି ବିଧାୟକ ତଥା ସୁପ୍ରସିଦ୍ଧ କଳାକାର ଡକ୍ଟର ସିଦ୍ଧାନ୍ତ ମହାପାତ୍ର କହିଥିଲେ ଯେ ଗୋପାଳପୁର ବେଳାଭୂମି ମହୋତ୍ସବକୁ ପର୍ଯ୍ୟଟନ କ୍ୟାଲେଣ୍ଡରରେ ସ୍ଥାନ ଦିଆଯାଉ। ଯାହାଫଳରେ ଏହାର ସୁଦୂର ପ୍ରସାର ହୋଇପାରିବ। ଅଧିକରୁ ଅଧିକ ପର୍ଯ୍ୟଟକ ଏ ମାଟିକୁ ଆସିପାରିବେ। ଭଞ୍ଜନଗର ବିଧାୟକ ଶ୍ରୀ ପ୍ରଦ୍ୟୁମ୍ନ ନାୟକ କହିଛନ୍ତି ଯେ ଦିନେ ମହୋତ୍ସବ ଭାବରେ ପରିଗଣିତ ହେଉଥିବା ଏ ଉତ୍ସବ ଆଜି ଏ ବର୍ଷ ଏକ ବିଶାଳ ମହୋତ୍ସବରେ ପରିଣତ ହୋଇଛି। ଗଞ୍ଜାମର ଅଧିଷ୍ଠାତା ଦେବୀ ମା'ମାନଙ୍କ ଆଶୀର୍ବାଦ ଏବଂ ମନ୍ତ୍ରୀ ଶ୍ରୀ ବିଭୂତି ଜେନା ଓ ଜିଲ୍ଲା ପ୍ରଶାସନର ଉଦ୍ୟମ ଫଳରେ ସମ୍ଭବ ହୋଇପାରିଛି। ରାଜ୍ୟ ଶିଶୁ ସୁରକ୍ଷା ଆୟୋଗର ଅଧ୍ୟକ୍ଷା ଶ୍ରୀମତୀ ବବିତା ପାତ୍ର, ଗୋପାଳପୁର ବିଜ୍ଞାପିତ ପରିଷଦର ଅଧ୍ୟକ୍ଷ ଶ୍ରୀ ଜାନକୀରାମ, ଦକ୍ଷିଣାଞ୍ଚଳ ରାଜସ୍ୱ ଆୟୁକ୍ତ ତଥା ଗବେଷକ ଶ୍ରୀ ସଂଗ୍ରାମ କେଶରୀ ମହାପାତ୍ର, ଦକ୍ଷିଣାଞ୍ଚଳ ପୋଲିସ ମହାନିରୀକ୍ଷକ ଶ୍ରୀ ନୀତିକେଶର, ଗଞ୍ଜାମ ଜିଲ୍ଲାପାଳ ଭି କୀର୍ତ୍ତିବାସନ, ଗଞ୍ଜାମ ଆରକ୍ଷୀ ଅଧୀକ୍ଷକ ଶ୍ରୀ ଶୁଭେନ୍ଦୁ ପାତ୍ର ଅତିଥି ଭାବେ ଆଜିର କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ଓଡ଼ିଶାର କଳା, ସାହିତ୍ୟ, ସଂସ୍କୃତି, ଇତିହାସ ସବୁ କ୍ଷେତ୍ରରେ ଗଞ୍ଜାମ ଜିଲ୍ଲା ଏକ ଅଗ୍ରଣୀ ଭୂମିକା ସବୁବେଳେ ରହିଆସିଅଛି। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନରେ ମଧ୍ୟ ଗଞ୍ଜାମ ଜିଲ୍ଲା ହିଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଏବଂ ତାହାର ଶ୍ରେଷ୍ଠତ୍ୱ ବଜାୟ ରଖିପାରିଥିଲା।
ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ଶ୍ରୀ ଦେବଦତ୍ତ ପଣ୍ଡା ସ୍ୱାଗତ ଭାଷଣ ଦେଇଥିଲା ବେଳେ ଶ୍ରୀ ମହାପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ।
ପାରଳା ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କର ସ୍ୱତନ୍ତ୍ର ଓଡ଼ିଶା ଗଠନରେ ପ୍ରମୁଖ ସର୍ବଶ୍ରେଷ୍ଠ ଭୂମିକା ରହିଥିବା
ଓଡ଼ିଶା ଚଳଚ୍ଚିତ୍ର ଜଗତର ଅଗ୍ରଣୀ ଅଭିନେତା ଅଭିନେତ୍ରୀ ସିଦ୍ଧାନ୍ତ ମହାପାତ୍ର, ଅରିନ୍ଦମ ରାୟ, ବୁଦ୍ଧାଦିତ୍ୟ ମହାନ୍ତି, ଉଷସୀ ମିଶ୍ର, ଶ୍ରୀତମ ଦାସ, ଭୂପିନ୍ଦର ସିଂ, ସତ୍ୟଜିତ ପ୍ରଧାନ, ପ୍ରଜ୍ଞାନ ରଞ୍ଜନ ଖଟୁଆ, ଶଙ୍କର ପ୍ରଧାନ, ଶୀତଲ ପାତ୍ର ପ୍ରମୁଖଙ୍କ ଚିତ୍ତାକର୍ଷକ ଅଭିନୟ, ନୃତ୍ୟ ସଙ୍ଗୀତ ଦର୍ଶକଙ୍କୁ ବିଳମ୍ବ ରାତ୍ରି ପର୍ଯ୍ୟନ୍ତ ବାନ୍ଧି ରଖୁଥିଲା।
ଖଲିକୋଟ ମହାରାଜା ହରିହର ମର୍ଦ୍ଦରାଜ ଦେવ, ତାଙ୍କର ପୁତ୍ର ରାମଚନ୍ଦ୍ର ମର୍ଦ୍ଦରାଜ ଦେଉ ଏମାନଙ୍କର ମଧ୍ୟ
ଉତ୍କଳିକା ନୃତ୍ୟ ଅନୁଷ୍ଠାନ, Soul dance academy, Lalit cultural academy, JDT dance academy, Aradhya dance academy, rockstar dance academy, Kalanjali artist Pratima Rath and group Koraput, Bon Koupo Sanskriti Goshti Assam, Dhol Mahuri Kala Parishad Balangir, Binapani Rupchand Chhau Natua dance group Paschimbanga, MEM entertainment Chendamel ମଲମର ଲୋକନୃତ୍ୟ ଲୋକଙ୍କୁ ବିଭୋର କରିଥିଲା।
ସ୍ୱତନ୍ତ୍ର ଗଠନରେ ପ୍ରମୁଖ ଭୂମିକା ରହିଥିଲା। ଏହି ଅବସରରେ ଏମାନଙ୍କ ସହିତ ମଧ୍ୟ ଆହୁରି ଅନେକ ବରପୁତ୍ର ଯେଉଁମାନେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ସହିତ ସଂଗ୍ରାମୀରେ ମଧ୍ୟ ଯେଉଁମାନେ ଆନ୍ଦୋଳନ କରିଥିଲେ, ସମସ୍ତଙ୍କୁ ମୁଁ ଯଥୋଚିତ ସମ୍ମାନ ପ୍ରଦର୍ଶନ କରିବା ସହିତ ସମସ୍ତ ବରପୁତ୍ରମାନଙ୍କ ପ୍ରତି ମୋର ସମ୍ମାନ ସହିତ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି।
ଏ ଅବସରରେ ଗଞ୍ଜାମ ମାଟିକୁ ଗୌରବାନ୍ୱିତ କରିଥିବା ବିଭିନ୍ନ କ୍ଷେତ୍ରର ସଫଳ ବ୍ୟକ୍ତିବିଶେଷଙ୍କୁ ଓ ବେଳାଭୂମି କ୍ରୀଡ଼ାରେ ବିଜୟ ଲାଭ କରିଥିବା କ୍ରୀଡ଼ାବିତମାନଙ୍କୁ ଅତିଥିମାନେ ସମ୍ବର୍ଦ୍ଧିତ କରିଥିଲେ।
ଆଜି
ଗଞ୍ଜାମ ଜିଲ୍ଲା କ୍ରାଇମରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ଦର୍ପଣ ନ୍ୟୁଜ୍।
ବେଳାଭୂମିର ଏହି ସୁନ୍ଦର ପରିବେଶରେ ବଙ୍ଗୋପସାଗରର ଶାନ୍ତ ତରଙ୍ଗ ସହିତ ଆମେ କେବଳ ଏକ ଉତ୍ସବ ମଧ୍ୟ ଉତ୍ସବରେ ପରିଣତ କରିପାରିଛୁ। ଏହି ମହୋତ୍ସବ ହେଉଛି ଇତିହାସ, ପରମ୍ପରା, ସଂସ୍କୃତି ଓ ପ୍ରକୃତିର ଏକ ସୁନ୍ଦର ସମନ୍ୱୟ। ଗୋପାଳପୁର ବେଳାଭୂମି ମହୋତ୍ସବ କେବଳ ଏକ ଉତ୍ସବ ନୁହେଁ, ଏହା ଓଡ଼ିଶାର ସାଂସ୍କୃତିକ ଐତିହ୍ୟ, ସମୁଦ୍ର ସହିତ ଆମର ଗଭୀର ସମ୍ପର୍କର ମଧ୍ୟ ଇଏ ହେଉଛି ପ୍ରତିଫଳନ। ଏହି ଉତ୍ସବ ମାଧ୍ୟମରେ ଆମ ସାଂସ୍କୃତିକ ଐତିହ୍ୟର ପରମ୍ପରା ହେବା ସହିତ ଆଧୁନିକ ବିଶ୍ୱକୁ ମଧ୍ୟ ଜଣାପଡ଼ିବ। ଗୋପାଳପୁର ବେଳାଭୂମିର ଏକ ସରଳ, ସହନଶୀଳ ଓ ଆତିଥ୍ୟ ପରାୟଣ। ଏହି ଗୁଣଗୁଡ଼ିକ ଆମ ଗୋପାଳପୁର ନାଗରିକ।
ଏବଂ ଆପଣ ମୋତେ ପ୍ରଭୁ ଆଜି ସୁଯୋଗ ଦେଲେ ଆଜି ବେଳାଭୂମିରେ ଆପଣମାନଙ୍କର ସହିତ ସମୁଦ୍ର ଆଳତି କରିବା ପାଇଁ ଏବଂ ସୁଦୂର କାଶୀରୁ ଆସିଥିବା ସମସ୍ତ ମଙ୍ଗଳ ଆଳତି କରୁଥିବା ସମସ୍ତ ସେବକମାନେ, ସେମାନେ ଯେଭଳି ଭାବରେ ଏ ମଙ୍ଗଳ ଆଳତି କଲେ, ଏ ଦୃଶ୍ୟ ଅତ୍ୟନ୍ତ ମନୋରମ ଏବଂ ଆଜି ଆମକୁ ଆହୁରି ଆମର ଇଏ ସାଂସ୍କୃତିକ ଇଏ କାର୍ଯ୍ୟକ୍ରମର ମାଦକତାକୁ ବଢ଼େଇ ଦେଇଛି। ଦୀର୍ଘ ଏଠାରୁ ସାମୁଦ୍ରିକ ସମୁଦ୍ର ମଧ୍ୟରେ ଚୀନ, ସୁମାତ୍ରା, ଜାପାନ, ବାଲି, ବର୍ମା, ବର୍ନିଓ।
ଗୌରବଙ୍କୁ ବୀରଭଦ୍ରଙ୍କୁ।
ଦୟାକରି ଅନୁରୋଧ କରୁଛୁ।
ପ୍ରଖ୍ୟାତ ୱେଟ୍ ଲିଫ୍ଟର ବିଶ୍ୱ ଦରବାରରେ ଗର୍ବିତ କରାଇଥିଲେ। ଟିକେ କରତାଳି ସହିତ ତାଙ୍କୁ।
କେ ରବି କୁମାର ଓଡ଼ିଶାର ଇତିହାସକୁ ସ୍ୱର୍ଣ୍ଣାକ୍ଷର ଲେଖିଥିଲେ, ଅର୍ଜୁନ ପୁରସ୍କାର ବିଜେତା ଏବଂ କମନୱେଲ୍ଥରେ ଗୋଲ୍ଡ ମେଡାଲ ପାଇଁ ରେକର୍ଡ ସୃଷ୍ଟି କରିଥିଲେ ଶ୍ରୀଯୁକ୍ତ କେ ରବି କୁମାର।
କେ ରବି କୁମାରଙ୍କ ପାଇଁ ଟିକେ କରତାଳି ସମସ୍ତଙ୍କ ହାତରେ। Come on, everyone.
ତାଳି ଦିଅନ୍ତୁ, ତାଳି। ଚମତ୍କାର ଗୀତ ଏବଂ ବ୍ରେକିଂ ମୋବାଇଲ ଅଛି। ବିଶ୍ୱବିଖ୍ୟାତ ଏ ଗୀତ ରଙ୍ଗବତୀ ପାଇଁ ବିଶ୍ୱବିଖ୍ୟାତ। ତେଣୁକରି ଓଡ଼ିଆ ମିଡ଼ିଆ ଆମ ଓଡ଼ିଶାକୁ ବହୁତ ଜନପ୍ରିୟ କରିଛନ୍ତି।
କ୍ରୀଡ଼ା ଖେଳିଲେ କେମିତି ନିଜ ଜୀବନକୁ ଆଉ ବହୁତ ବହୁତ ଜୟ ତେବେ ସେଇ ଶହୀଦମାନଙ୍କୁ ଟିକେ ସଲାମି ଦେଇଦେବି। ତମକୁ ଲକ୍ଷେ ଜୁହାର, କୋଟି କୋଟି ଜୁହାର, ତମକୁ ଲକ୍ଷେ ଜୁହାର, କୋଟି କୋଟି ଜୁହାର, ବୀରେ ସପୁତ ମାନେ। କୋଟି କୋଟି ଜନେ ପଡ଼ି ପଡ଼ି ତୁମେ ଜନେ ଜନେ।
ରଙ୍ଗବତୀ ଆମର ସଭା ଆଜି ଏଇଠି ଲାଗୁଛନ୍ତି ରଙ୍ଗବତୀ।
ଧନ୍ୟବାଦ। ମହୋଦୟ, ବହୁତ ବହୁତ ଧନ୍ୟବାଦ।
ମଞ୍ଚ ଉପରକୁ ଆସନ୍ତୁ। ବର୍ତ୍ତମାନ ରନର ଅପ୍। ଧନ୍ୟବାଦ sir, thank you sir, thank you sir very much. ଏଇ ଯୋଉ ଖେଳାଳିମାନେ, ସେମାନଙ୍କୁ ଟିକେ ତାଳି ମାରିବା ପାଇଁ ପ୍ଲିଜ ଟିକେ ମଞ୍ଚ ଉପରକୁ ଆସିବା ପାଇଁ। ଦୟାପୂର୍ବକ ତାଳି ମାରନ୍ତୁ ହାର୍ଟ ୱାର୍କର ଖେଳାଳିମାନଙ୍କୁ। ରନର ଅପ୍ ହେଉଛନ୍ତି ଆର୍ ଏନ୍ କ୍ଲବ ଗୋବିନ୍ଦପୁର। ଆପଣଙ୍କୁ ଧନରାଶି ଦିଆଯାଉଛି। ଧନ୍ୟବାଦ। ଆମର କୋଚ୍ ଆସନ୍ତୁ। ବର୍ତ୍ତମାନ ଆଥଲେଟ୍ କୋଚ୍ ନମ୍ବର 14 ମଞ୍ଚ ଉପରକୁ ଆସନ୍ତୁ। Athlete coach number 14. Thank you, thank you RN Club Bawali, thank you very much. Second prize ପାଇଛନ୍ତି coach number 5 P Nagesh and P Balaji. ଦୟାପୂର୍ବକ ମଞ୍ଚ ଉପରକୁ ଆସନ୍ତୁ। ପି ନାଗେଶ, ପି ବାଲାଜୀ, 15,000 ଧନରାଶି ଦିଆଯାଉଛି ଆପଣଙ୍କୁ। Please come on stage. Coach number 5.
Number 5, please come on stage. ଆମ ଗଞ୍ଜାମର ଗୌରବ ଏ ବିଶିଷ୍ଟ ଅତିଥିମାନଙ୍କୁ ପରେ ପରେ ପଦ୍ମଶ୍ରୀ ପୁରସ୍କାର ଏବଂ ଆଗାମୀ ବର୍ଷ ଅନେକ ବର୍ଷର ସାଧନା ପରେ ରାଷ୍ଟ୍ରପତି ପୁରସ୍କାର ପାଇଛନ୍ତି ଏହି ଅନନ୍ୟ ଯୋଡ଼ି। ଏମାନଙ୍କ ପାଇଁ ଯେତେ ତାଳି ମାରିଥିଲେ ବି କମ୍ ହେବ, କାରଣ ଏମାନେ ହେଉଛନ୍ତି ଆମ ସରକାର ଗର୍ବ, ଆମର ଗୌରବ।
ମୁଁ ଅନୁରୋଧ କରିବି ପଦ୍ମଶ୍ରୀ ପ୍ରିୟଙ୍କା ପାତ୍ର ମହୋଦୟ ତାଙ୍କର ସୁଲଳିତ କଣ୍ଠରେ ପ୍ରହ୍ଲାଦ ନାଟକରୁ ଗୋଟିଏ ଗୀତ ଗାଇବେ। ଅନେକ ଦର୍ଶକ।
ବହୁତ ବହୁତ ଧନ୍ୟବାଦ। ପ୍ରକୃତ ସଙ୍ଗୀତର ରାଗ ଯେଉଁମାନଙ୍କ ହୃଦୟ ସ୍ପର୍ଶ କରିଥିଲେ, ସେମାନେ ଗାଇଥିଲେ। ପରେ ପରେ ଅନୁରୋଧ କରୁଛୁ ଆଉ ଜଣେ ଓଡ଼ିଶାର ଗର୍ବ, ପଦ୍ମଶ୍ରୀ ବିଜେତା ଜିତେନ୍ଦ୍ର ହରିପାଲ, ସମ୍ବଲପୁରୀ ଗାୟକ ଲୋକପ୍ରିୟ ରଙ୍ଗବତୀର ସେ ଅନନ୍ୟ ଗାୟକ ଜିତେନ୍ଦ୍ର ହରିପାଲ ମଞ୍ଚକୁ ଅନୁରୋଧ କରୁଛୁ।
ନମସ୍କାର, ନମସ୍କାର, ନମସ୍କାର। ଆରମ୍ଭ କରିବା। ଆମର ଆସନ୍ତୁ, ବିଧାୟକ ମାନେ ଆସନ୍ତୁ। କୁଆଡ଼େ ଆସନ୍ତୁ।
ଗୋପାଳପୁର ବେଳାଭୂମି ମହୋତ୍ସବରେ ଆଜି ହେଉଛି ଉଦଯାପନୀ ସନ୍ଧ୍ୟା, ଆପଣ ମଧ୍ୟ ଯୋଗ ଦେଇଛନ୍ତି। ଚିତ୍ତାକର୍ଷକ ସାଂସ୍କୃତିକ କାର୍ଯ୍ୟକ୍ରମ ସାଙ୍ଗକୁ ଆଳତି କେମିତି ସାର୍ ଦେଖୁଛନ୍ତି ସାର୍?
ଗୋପାଳପୁର ବେଳାଭୂମି ମହୋତ୍ସବ 2026 ଏ ନୂତନ ଭାବରେ ଏ ମହୋତ୍ସବ ଆଜି ଗଞ୍ଜାମବାସୀଙ୍କର ପାଇଁ ତଥା ଓଡ଼ିଶା ପାଇଁ ଏକ ଆନନ୍ଦ ଆଣିଦେଇଛି। ଗତ 27 ତାରିଖରୁ ଆରମ୍ଭ ହେଇଥିବା ଏବଂ ଆଜି ଚତୁର୍ଥ ସନ୍ଧ୍ୟା ଏବଂ ଏହି ଅବସରରେ ମୋତେ ଏଠି ଅତିଥି ହିସାବରେ ସୁଯୋଗ ଦେଇଥିବାରୁ ନିଶ୍ଚିତ ଭାବରେ ମୁଁ ମଧ୍ୟ ଗଞ୍ଜାମବାସୀଙ୍କୁ ଧନ୍ୟବାଦ ଦେବି। ଇଏ ମହୋତ୍ସବ ହେଉଛି ଏକ ଅନନ୍ୟ ସାଂସ୍କୃତିକ ପରିଚୟର ଇଏ ପ୍ରତିଛବି। ଏଥିରେ ନିଶ୍ଚିତ ଭାବରେ ଏ ମହୋତ୍ସବରେ ଗଞ୍ଜାମର ଇତିହାସକୁ, ଗଞ୍ଜାମର ପରମ୍ପରାକୁ, ଗଞ୍ଜାମର ସଂସ୍କୃତିକୁ, ଗଞ୍ଜାମର ଲୋକନୃତ୍ୟକୁ, ଲୋକ ସଂସ୍କୃତିକୁ ଇଏ ସୁନ୍ଦର ଭାବରେ ଇଏ ସମନ୍ୱୟ ପ୍ରତିଷ୍ଠା କରି ଏ ଉତ୍ସବ ଏକ ଏଭଳି ଆଜି ପ୍ରେରଣା ଦେଉଛି ଆଗାମୀ ଦିନରେ ଆହୁରି ଆଗକୁ ଆଗକୁ ଯିବା ପାଇଁ। ତା ସହିତ ମଧ୍ୟ ପର୍ଯ୍ୟଟନ, କାରିଗର କାମ, ବ୍ୟବସାୟିକ କାମ ସମସ୍ତକୁ ଆଜି ଏ ଗୋପାଳପୁର ମହୋତ୍ସବ ଆଜି ଯୋଡ଼ି ଦେଇଛି। ତେଣୁ ନିଶ୍ଚିତ ଭାବରେ ଏଥିରେ ଏ ଜିଲ୍ଲାକୁ ଆହୁରି ଅଧିକ ସମୃଦ୍ଧିଶାଳୀ କରିବା ପାଇଁ ଏ ଗୋପାଳପୁର ସି ବିଚ୍କୁ ମଧ୍ୟ ଏହାକୁ ଅଧିକ ସୌନ୍ଦର୍ଯ୍ୟକରଣ ସହିତ ଏହାର ଉନ୍ନତିକରଣ ଆଣିବା ପାଇଁ ମଧ୍ୟ ଆମେ ଯଥୋଚିତ ଉଦ୍ୟମ ସରକାର ତରଫରୁ କରାଯାଉଛି। ଆଉ ସେଥିପାଇଁ 32 କୋଟି ଟଙ୍କା ମଧ୍ୟ ଆର୍ଥିକ ଅନୁଦାନ ସରକାରଙ୍କ ତରଫରୁ ମଞ୍ଜୁର କରାଯାଇଛି। ଖୁବ୍ ଶୀଘ୍ର କାମ ଆରମ୍ଭ ହେବ। ଆଉ ତା ସହିତ ଆଜି ଏ ଉତ୍ସବର ଅବସରରେ ମଧ୍ୟ ଗଞ୍ଜାମ ଜିଲ୍ଲାର ବିଭିନ୍ନ ଉନ୍ନୟନମୂଳକ କାମକୁ ଆଗକୁ ନେବା ପାଇଁ ସେ ସ୍ୱାସ୍ଥ୍ୟ ବିଭାଗର, ଶିକ୍ଷା ବିଭାଗର ଏବଂ ଗମନାଗମନର ମଧ୍ୟ ଆମେ 492 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶୁଭ ଉଦ୍ଘାଟନ ଏବଂ ତାହାର ଶିଳାନ୍ୟାସ ମଧ୍ୟ କରିଛୁ। ଏଗୁଡ଼ିକ ଆଗାମୀ ଦିନରେ ମଧ୍ୟ ନିଶ୍ଚିତ ଭାବରେ ଗଞ୍ଜାମ ଜିଲ୍ଲାକୁ ସମୃଦ୍ଧ କରାଇବ। ଆଉ ଇଏ ଗସ୍ତ ମଧ୍ୟ ମୋର ଅଷ୍ଟମ ଗସ୍ତ ଆଜି। ଆଗାମୀ ଖୁବ୍ ଶୀଘ୍ର ମଧ୍ୟ ପୁଣି ଆଉ ଥରେ ଗଞ୍ଜାମ ଜିଲ୍ଲାକୁ ଆସୁଛି। ଆପଣମାନଙ୍କର ଗଞ୍ଜାମବାସୀଙ୍କର ଏଇ ଯେଉଁ ଭଲ ପାଇବା ଏବଂ ଗଞ୍ଜାମ ଜିଲ୍ଲାକୁ ସମୃଦ୍ଧ କରିବା ପାଇଁ ଅତୀତରେ ଅନେକ ସୁଯୋଗ ଆସିଥିଲା, କିନ୍ତୁ ସେ ସୁଯୋଗକୁ ତାର ସଫଳ ନେତୃତ୍ୱ କରେଇବାରେ କେଉଁଠି ନା କେଉଁଠି ଗୋଟେ କମ୍ୟୁନିକେସନ୍ ଗ୍ୟାପ୍ ଥିଲା ବୋଲି ମୁଁ ଅନୁଭବ କରେ। ଆଉ ସେଥିପାଇଁ ମୁଁ ବାରମ୍ବାର ଗଞ୍ଜାମ ଜିଲ୍ଲାକୁ ଆସିବା, ଗଞ୍ଜାମ ଜିଲ୍ଲାର ପ୍ରତ୍ୟେକଟି ବିକାଶର ଧାରା କେମିତି ବଢ଼ିବ, ଏଠି ଗୋଟିଏ ଏ ଅଞ୍ଚଳ ଗୋଟିଏ ହେଉଛି କୋଷ୍ଟ ଲାଇନ୍ର ସବୁଠାରୁ ଲମ୍ବା 100 କିଲୋମିଟର ପାଖାପାଖି ଏଠି ଅଛି। ଏଠି ବେପାର ବାଣିଜ୍ୟ କରିବା ପାଇଁ ଏଇଠି ଅତୀତର ରେକର୍ଡ଼ ଅଛି, ଇତିହାସ କହୁଛି। ଏବଂ ତା ସହିତ ମଧ୍ୟ ଆଗାମୀ ଦିନରେ ଏ ଗୋପାଳପୁର, ଗଞ୍ଜାମ ଜିଲ୍ଲାର ଗୋପାଳପୁର, ବାହୁଦା ଏବଂ ଅନ୍ୟାନ୍ୟ ଯେଉଁ ଆମର ପୋର୍ଟ ଅଛି ଏ ଜିଲ୍ଲାରେ, ଏଗୁଡ଼ିକ ମଧ୍ୟ ଆଗାମୀ ଦିନରେ ଅର୍ଥନୈତିକ ଦୃଷ୍ଟିକୋଣରୁ ଯେଭଳି ଭାବରେ ଗୋପାଳପୁର SEZ ଅଛି ଏବଂ ଏଠି ଆଜି 40,000 50,000 କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ଗ୍ରାଉଣ୍ଡ ବ୍ରେକିଂ ହେଇସାରିଲାଣି। ଆଗାମୀ ଦିନରେ ଏ ଅଞ୍ଚଳକୁ ସବୁ ଦୃଷ୍ଟିକୋଣରୁ ସମୃଦ୍ଧ କରିବା ପାଇଁ ଆମ ସରକାର ପ୍ରତିଶ୍ରୁତିବଦ୍ଧ ଏବଂ ସେଥିପାଇଁ ଆମେ ତା'ର ଯୋଜନା କାର୍ଯ୍ୟକ୍ରମ ରଖିଛୁ। ଆଗାମୀ ଦିନରେ ନିଶ୍ଚିତ ଭାବରେ ଏ ଜିଲ୍ଲା ସମୃଦ୍ଧ ଜିଲ୍ଲା ହେବ ଏବଂ ଓଡ଼ିଶାରେ 1 ନମ୍ବର ଜିଲ୍ଲା ହେବ। ଆଉ ସମୃଦ୍ଧ ଓଡ଼ିଶା 2036ର ଯେଉଁ ଆମର ଯୋଜନା ଅଛି, ତାକୁ ସାକାର କରିବା ପାଇଁ ହେଲେ ଗୋପାଳପୁରର ଏ ବିଚ୍ ଫେଷ୍ଟିଭାଲ ବେଳାଭୂମି ମହୋତ୍ସବ ସହିତ ଏ ଜିଲ୍ଲାର ନେତୃତ୍ୱ ନିଶ୍ଚିତ ଭାବରେ ଓଡ଼ିଶାକୁ 1 ନମ୍ବର କରାଇବ ଏବଂ ଗଞ୍ଜାମ ଜିଲ୍ଲା ମଧ୍ୟ ଓଡ଼ିଶାରେ 1 ନମ୍ବର ପ୍ରତିଷ୍ଠା ହୋଇପାରିବ।
ଉପକୂଳ ହାଇୱେ ପାଇଁ, କୋଷ୍ଟାଲ ହାଇୱେ ପାଇଁ ବୋଲି।